ସମସ୍ତେ କହିଲେ ନରେନ୍ଦ୍ର ମୋଦି ଆସିବେ, ମୋହନ ମାଝୀ ଆସିବେ, ଏଇଟା ଆମକୁ ସମସ୍ତଙ୍କୁ ଜଣେଇଲେ। ତାପରେ ତମ ଘର ଜାଗା ଦ୍ୱାର ସବୁ ସଫାସୁତୁରା ରଖ, ଆସିକି ମନ୍ତ୍ରୀ ପହଞ୍ଚିବେ। ତାପରେ ଆମେ ବହୁତ ଖୁସି ହେଲୁ, ଯାହା ହଉ ଏତେ ଦିନ ପରେ ଆମ ଗାଡ଼କଣକୁ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ଆସିବେ, ବହୁତ ଖୁସି ହେଲୁ। ତାପରେ ସେଇଠୁ କ'ଣ ହେଲା କି ସବୁ ରାସ୍ତାଘାଟ ସବୁ ସଫାସୁତୁରା କଲେ, କାହା ଘର ଭଙ୍ଗା ଭଙ୍ଗି କରିକି ରଙ୍ଗ ଦେଲେ, କଲର କଲେ, ସବୁ କିଛି କଲେ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମ ଗାଁରେ ଯେହେତୁ ଏତେ ଭଲ କାମଟି ବି କରିଛନ୍ତି, ଆମର ଏତିକି ଦୁଃଖ ରହିଲା, ଆମର ନରେନ୍ଦ୍ର ମୋଦି ଯେଉଁ ଆସିଥିଲେ, ଆସିଲେ ସକାଳୁ କହିଲେ 10ଟା ସୁଦ୍ଧା ଆସିକି ସେ ପହଞ୍ଚିବେ, କାହା ଘରେ ଚୁଲି ଜଳିବାର ନାହିଁ, ଛୋଟ ଛୋଟ ପିଲା କେହି ଖାଇବାର ନାହିଁ। ତାପରେ ସମସ୍ତଙ୍କୁ ତାଲା ପକେଇକି ବନ୍ଦ ରଖିଲେ, ଏଇଟା କାହିଁକି?
କିଏ ବନ୍ଦ ପକେଇବେ?
ଆସିଥିଲେ ପୋଲିସ ମାନେ, ତାଙ୍କର ଯଦି ଅର୍ଡର ଆସିଥିବ ସୀମା ସେଭଳିଆ କଲେ, ଘର ଦୁଆର ମୁହଁରେ ବସିକିରି ଜଗିକିରି ରହିଲେ, ତମେ ପଦାକୁ ଯାଇପାରିବନି। ରୋଷେଇ ଘର ମନା, ଆମର ତ ଚୁଲି ନା, ଆମେ ତ କାଠ ଆଣିକି ଚୁଲିରେ ରାନ୍ଧୁଛୁ। ଗ୍ୟାସ୍ ବି ମନା କରୁଛନ୍ତି, ଆମ ଖୁଡ଼ିଙ୍କ ଘରେ କହିଲେ ତମେ ଗ୍ୟାସ୍ ଲଗାଉନି, ଗ୍ୟାସ୍ ମନା କଲେ। ତାପରେ ମନା କରିପାରିଲୁନି, ଯେହେତୁ ଆମ ଘର ମନ୍ତ୍ରୀ ଆସୁଛନ୍ତି, ଆମର ଖୁସିରେ ଗୋଟେ ଆମେ ଦେଖିମୁ, ଆମର ଭୋକ ସବୁ କୁଆଡ଼େ ଭୁଲିଗଲା, ଆସିଲେ ଆମ ଦୁଃଖଟା ଆମେ ଜଣେଇମୁ। କିଛି ମାନେ ବୃଦ୍ଧ ଲୋକଙ୍କର ଭର୍ତ୍ତା ହେଇଛି, କାହାର ହେଇନି, ଆମେ ସେଇଟା କହିଥାନ୍ତୁ। ସେଇଟା ମୁଁ କହିବା, ଆମର ମଶାଣି ଥିଲା, ସେତେବେଳେ କାଳରେ ମଶାଣି ଥିଲା, ଯେବେଠୁ ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟ ବନେଇଲା ତ ଆମର ମଶାଣିଟା ନେଇଗଲେ। ତାପରେ ଖେଳ ପଡ଼ିଆ ପିଲା ଖେଳୁଥିଲେ, ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଗଲେ। ତାହେଲେ ଆମ ପିଲା ଖେଳିବେ କୋଉଠି, ପୋଡ଼ା ହେବେ କୋଉଠି? ଯାହାର ପଇସା ଥିବ ସେ ସ୍ୱର୍ଗଦ୍ୱାର ଯିବେ, ଯାହାର ନାହିଁ କୋଉଠି ପୋଡ଼ା ହେବେ କୁହନ୍ତୁ ସାର୍?
ଅଭିଯୋଗ ଆଗରୁ ଆଉ କଣ କରିଥିଲେ ଆପଣ?
କୋଉଠି ଆମର ହେଇନି। ଏଇଟା ଆମର ସୁଯୋଗ ଥିଲା, ଯେହେତୁ ଆସିବାର ସେମାନଙ୍କର ଥିଲା, ଆମେ ଜଣେଇଥାନ୍ତୁ। ଆମର ଯୋଉ କର୍ପୋରେଟର ଅଛନ୍ତି ତାକୁ ବି ଜଣେଇଥିଲୁ ଫିଲ୍ଡ ପଡ଼ିବା ପାଇଁ, ସେ କହିଲେ ହଉ ଠିକ ଅଛି ଆମେ ଲାଗିବା ଏଥିରେ, ସେ କହିଛନ୍ତି। ହେଲେ କାହିଁ ଯଦି ଯୋଉଟା ମେନ୍ ଲୋକ ଆମର ଆସୁଛନ୍ତି ତାକୁ ଆମ ଦୁଃଖଟା ଜଣେଇବା, ହେଲେ ଆମକୁ ସେଇଟା ସୁଯୋଗ ଦେଲେନି କହିବା ପାଇଁକା। ତାପରେ ଯୋଉଟା ଯିଏ ବଡ଼ ଆସିଥିଲେ ସେ ତାଙ୍କୁ ଆମେ ଜଣେଇଥାନ୍ତୁ, ସାର୍ ଆମର ଇନ୍ଦିରାବାସ କାହାର ହେଇଛି କାହାର ହେଇନି, ସାର୍ ସେଇଟା ସୁବିଧା କରନ୍ତୁ, କାହାର ଭର୍ତ୍ତା ପାଇଛନ୍ତି କେହି ପାଇନାହାନ୍ତି। ଆମ ଗାଁରେ ତ ଏମିତି ପ୍ରାୟ ହେଇଛି। ଯଦି ଆଙ୍କୁ ଇନ୍ଦିରାବାସ ବୋଲେ ମତେ ମିଳିଲା, ଠିକ ଅଛି ମତେ ମିଳିଛି, ଆପଣଙ୍କୁ ମିଳିନି, ଆପଣ କ'ଣ କରିବେ? ଆପଣ ସେ ଗାଁ ଲୋକ ନା ନାହିଁ? ଆପଣ ସେ ଭୋଟ ଦଉଛନ୍ତି ନା ନାହିଁ? ଭୋଟ ଦିଆଯାଉଛି ନା ନାହିଁ? ସମସ୍ତଙ୍କୁ ସମାନ ଦିଆଯାଉଛି, ସମସ୍ତେ ସମାନ ପାଇବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।